ମେଷ ରାଶି, Five of Pentacles, Seven of Cups, the Two of Swords। ଆଜି ଆପଣ କୌଣସି ଲୋକକୁ ବ୍ଲାଇଣ୍ଡଲି ବିଶ୍ୱାସ କରନ୍ତୁ ନାହିଁ। ପରୀକ୍ଷା ନିରୀକ୍ଷା କରିକି କାହା କଥା ଶୁଣନ୍ତୁ। ଆପଣ ଆଜି ଯାତ୍ରା କରିବେ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି ଖାଦ୍ୟ ବି ଭଲ ମିଳିଯିବ। କୌଣସି କାମ ଆଜି ଅବଶ୍ୟ ଭଲରେ ହେଇଯିବ, କିନ୍ତୁ ଭାବି ଚିନ୍ତିକି ଷ୍ଟେପ୍ ନେବେ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ସହଯୋଗ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 8:50। ଆପଣ ଆଜି କର୍ପୂରର ଆଳତି କରନ୍ତୁ। ବୃଷ ରାଶି, ଥ୍ରୀ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ ସେଭେନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ବାଲାନ୍ସ କରିବା ଚକ୍କରରେ କୌଣସି ହେଇଥିବା କାମ ଆଜି ନେଗ୍ଲେକ୍ଟ ହେଇଯିବ, କାହା ନଜର ପଡ଼ିବ, କିଛି ଡ୍ୟାମେଜ୍ ହେଇପାରେ। କାରଣ ଯେଉଁ ଜିନିଷ ପ୍ରିସିୟସ୍, ଯେଉଁ ଜିନିଷ ବହୁତ ଆବଶ୍ୟକ ଆମ ପାଇଁ କି ମୂଲ୍ୟବାନ, ତାର କେୟାର ନେବା ବି ଜରୁରୀ। ସେ ବ୍ୟକ୍ତି ହେଉ, ନିଜ ଲୋକ ହେଉ, ରିଲେସନ୍ ହେଉ, ନହେଲେ ନିଜର ସାମାନ ବି ହେଉ, କିଛି ବି ହେଉ, କେୟାର ନେବା। ଆମେ ବେଳେବେଳେ ଇଗ୍ନୋର କରୁ, ହଁ ଠିକ୍ଠାକ୍ ଅଛି ତ ଅଛି, ସବୁ ଠିକ୍, କିଛି କେୟାର ନେଉନା, ଯାହାଫଳରେ ବହୁତ ଦିନ ପରେ ଯେମିତି ଗୋଟେ ଭଲ ଜିନିଷରେ ଧୂଳି ଲାଗିଯାଏ, ସେମିତି ରିଲେସନ୍ ବି ସେମିତି। ଆଜି କୌଣସି ରିଲେସନ୍କୁ ନେଗ୍ଲେକ୍ଟ କରନ୍ତୁନି, ରେସପେକ୍ଟ ଦିଅନ୍ତୁ। ଯିଏ ଆପଣଙ୍କ ପାଇଁକି ବହୁତ କରୁଛନ୍ତି, ଆପଣଙ୍କର କେୟାର ନେଉଛନ୍ତି, ତାଙ୍କୁ ଆପଣ କିଛି ରେସପେକ୍ଟଫୁଲି କଥା କୁହନ୍ତୁ, କିଛି ଗିଫ୍ଟ ଦିଅନ୍ତୁ, ନହେଲେ ଆଜି କିଛି ବିଗିଡ଼ିଯିବ ଆପଣଙ୍କର, ଅଲକ୍ଷରେ କିଛି ନେଗେଟିଭ୍ ବି ହେଇପାରେ, କାରଣ ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍। ଆଜି ଆପଣ ହେଲ୍ଥକୁ ନେଇକି କେୟାରଫୁଲ୍ ରୁହନ୍ତୁ, ଲୋନ୍ ଜିନିଷ ନ କରିବା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ। ଶୁଭ ସଂଖ୍ୟା 7। ଶୁଭ ସମୟ 9:10। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମିଥୁନ ରାଶି, Four of Wands, the Magician card ଆପଣଙ୍କ କାର୍ଡ଼, ଦ ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଆଜି ଆପଣଙ୍କୁ ଖୁସି ମିଳିବ। କିଛି ତ କାମ ଆପଣ କରିଦେବେ କି କିଛି ବି ପତା ବି ଠିକଣା ବି ମିଳିବ ନାହିଁ। ଆପଣଙ୍କର ଆଜି କିଛି ମ୍ୟାଜିକ୍ ହେବ ଲାଇଫ୍ରେ। ଆପଣଙ୍କର ନିଜ ଲୋକ ସହିତ କନେକ୍ଟ ରହିବେ, ଖୁସି ମିଳିବ। ଗୁରୁଜନ ଲଘୁଜନଙ୍କ ସହିତ ସବୁ ବାଲାନ୍ସ କରିକି ଆପଣଙ୍କର କାମ ବି କରିନେବେ। କିଛି କ୍ରିଏଟିଭ୍ ୱାର୍କ କରିବେ, ପିଲାମାନଙ୍କ ସହିତ ଖୁସି ରହିବେ। ଆପଣଙ୍କର ପସନ୍ଦର ବ୍ୟକ୍ତିଙ୍କ ସହିତ ଆଜି କଥାବାର୍ତ୍ତା କରିବେ, କିଛି କ୍ରିଏଟିଭ୍ କାମ କରିବେ। ଆଜି କିଛି ଧର୍ମର ବଳ ଆପଣଙ୍କୁ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆଜି ବହୁତ ଖୁସି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ। ଶୁଭ ସଂଖ୍ୟା 5। ଶୁଭ ସମୟ 9:05। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। କର୍କଟ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Devil card, the Eight of Pentacles। ଆପଣ ଆଜି କେତେଟା ଜିନିଷରେ କେୟାରଫୁଲ୍ ରହିବେ। ଆଲର୍ଟ ନ ରହିଲେ କିଛି ଏପଟ ସେପଟ ହେଇଯାଇପାରେ। ଖାଇବା ପିଇବା ଆଜି ଠିକ୍ ରହିବ। ଖାଇବେ, ଖୁଆଇବେ, ନିଜର ପର୍ସନାଲ୍ କାମ କରିବେ। ଆଜି ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ ବିଗିଡ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ଲୋକ, ନିଜ ଲୋକ, ଘରର କୌଣସି ସଦସ୍ୟଙ୍କ ସହିତ ମନମାଳିନ୍ୟ ହେଇପାରେ। ଆଜି ଛୋଟ ଛୋଟ ସବୁ କଥାକୁ କେୟାର ନେବେ। ଆପଣ ଆଜି ରୋଷେଇ ଘରେ ଅଧିକ ସମୟ ରହିବେ। ଆଜି ପୁରୁଣା ମେମୋରି ସହିତ ବି କନେକ୍ଟ ହେବେ। ଆପଣଙ୍କର ଆଜି ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଗୋଟେ ସ୍ଥାନକୁ ଯିବାକୁ ଚାହୁଁଛନ୍ତି କିନ୍ତୁ ଯାଇପାରୁନାହାନ୍ତି, କିଛି ଗାଡ଼ି ପ୍ରୋବ୍ଲେମ୍ ଅଛି, ଆକୁ ଫେସ୍ କରିବେ। ଆଉ ଗୋଟେ ଥାର୍ଡ଼ ଗୋଟେ କିଛି ଆପଣ କାମକୁ କରନ୍ତୁ, ନହେଲେ ଆପଣ ମାଇଣ୍ଡ ଡିଷ୍ଟର୍ବ ହେଇଯିବ। ଦୂର ନହେଲେ ପାଖ ଜାଗାରେ କିଛି ଯାତ୍ରା ମଧ୍ୟ କରନ୍ତୁ। କିଛି ନା କିଛି ସବଷ୍ଟିଚ୍ୟୁଟ୍ ଅଛି ଆପଣଙ୍କ ପାଖରେ, ଖୋଜିବା ଦାୟିତ୍ୱ ଆପଣଙ୍କର। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ। ଶୁଭ ସଂଖ୍ୟା 4। ଶୁଭ ସମୟ 9:40। ଆପଣ ଆଜି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, Seven of Swords, the King of Wands, the Tower card। A card indicate କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି ଜାଗାରେ କେହି ଆପଣଙ୍କୁ ଆଟାକ୍ କରିପାରନ୍ତି କିମ୍ବା ହଇରାଣ କରିପାରନ୍ତି। ଟିକିଏ ଆଲର୍ଟ ରହିଲେ ଆପଣ ଆନ୍ସର୍ ଜାଣିଯିବେ ଆଉ ସେଭ୍ ହେଇଯିବେ। କିଙ୍ଗ ଅଫ୍ ୱାନ୍ସ ବହୁତ ଭଲ କାର୍ଡ଼। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ।
ଫାଇନାନ୍ସ ଦିଗ ଭଲ ରହିବ, କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ ଆପଣଙ୍କର ଆଜି। କିଛି ସାମାନକୁ ଆପଣ ଆଜି ଆଗରୁ ଆଲର୍ଟ ରହିକି ନେଇ ଆସିବେ। ମିଟିଂ ଆଜି ସକ୍ସେସ୍ ହେବ। ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ନିଜର ଆଜି କିଛି ଦକ୍ଷତା ପରିପ୍ରକାଶ କରିବେ। ଆଜି ପରିପୂର୍ଣ୍ଣ ହେବ ଆପଣଙ୍କର ମନର କିଛି କଥା। ବହୁତ ଭଲ ଦିନ ଅଛି, ଅବଶ୍ୟ ଉତ୍ସାହୀ ରହିବେ। ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ କାର୍ଡ଼ ଆଉ ଇଏ ବି ରିଭର୍ସ ଆସୁଛି। ଆଜି ନିଜ ଲୋକ କିମ୍ବା ନିଜେ ଶତ୍ରୁ ହେଇଯାଇପାରନ୍ତି ନିଜର। କେୟାରଫୁଲ୍ ରହିବେ, କିଛି ମିଷ୍ଟେକ୍ କରି ବସିବେ। ରାଗ ଚିଡ଼ାକୁରେ କିଛି ସମାଧାନ ହେଇନଥାଏ। ଆପଣଙ୍କର ଆଜି ଖର୍ଚ୍ଚ ହେବ, ଯାତ୍ରା ବି କରିବେ। ମନର ସ୍ଥିତି ଯାହା ବି ଥାଉ, ଆଜି ଆପଣଙ୍କର ସାଇଲେନ୍ସଲି କାମ କରିନେବେ। ଗୋଟେ ସ୍ପିରିଚୁଆଲ ଜର୍ଣ୍ଣିଂ ଆଜି କିଛି ଅଛି, ମାଇଣ୍ଡରେ ହେଉ ନହେଲେ ଆପଣଙ୍କର ଫିଜିକାଲି ବି ହେଉ। ଆପଣ ଆଜି କିଣାକିଣି କରିବେ, ଅଧିକ ତ ଖର୍ଚ୍ଚ ବି ଅଛି। ତା ସହିତ ଆପଣଙ୍କର ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥ ରିଲେଟେଡ଼୍ ବହୁତ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ତୁଳସୀ, ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀକୁ ପାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Ace of Swords, Eight of Wands, the Knight of Pentacles। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। କିଛି ଅର୍ଥ ପ୍ରାପ୍ତି ହେବ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆଜି ଖୁବ୍ ସୁନ୍ଦର ବାଲାନ୍ସ କରିଦେବେ, କେଉଁ କାମକୁ କରିବାକୁ ଅଛି, କେମିତି ହେବାକୁ ଅଛି। ଏସ୍ ଅଫ୍ ସୋର୍ଡସ୍, ଆପଣଙ୍କୁ କିଛି ହାପନିଂ ଲାଇଫ୍ ମିଳିବ, କିଛି ଶୁଭ ସମ୍ବାଦ ମିଳିବ। ଆଜି ଷ୍ଟ୍ରଙ୍ଗ, ବୋଲ୍ଡ, ଡେୟାରିଂ ରହିବେ। କିଛି ଉପହାର ମିଳିବ, ବସ୍ତ୍ର ବି ମିଳିପାରେ କିମ୍ବା ଖାଦ୍ୟ କିଛି ବି ପସନ୍ଦର ମିଳିବ। ଭଗବାନଙ୍କର ଆଶୀର୍ବାଦ ବି ମିଳିବ ଆଜି। ଆଜି ଆପଣ କୌଣସି କଥାକୁ ହାସଲ ବି କରିନେବେ, ଯାତ୍ରାରୁ କିଛି ଲାଭ ପାଇବେ। ଆଜି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କର ଆଜି ଇମ୍ପୋର୍ଟାନ୍ସକୁ ସମସ୍ତେ ବୁଝିପାରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Two of Wands, Six of Wands reverse ଆସୁଛି, ଟୁ ଅଫ୍ ୱାନ୍ସ ବି ରିଭର୍ସ ଆସୁଛି, ଦ ଏସ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଖର୍ଚ୍ଚ ଆଜି ପ୍ରବଳ ହେବ। ଯାହା ଥିଲା ଆପଣ ସବୁ ରଖିଥିଲେ, ତାକୁ ବି ଖର୍ଚ୍ଚ କରିଦେବେ। ଆଜି ଆପଣ ଯାତ୍ରାରୁ କିଛି କଷ୍ଟ ମିଳିପାରେ। ଯେଉଁ କଥା ଚିନ୍ତା କରିଥିଲେ, ଲାଷ୍ଟ ମୋମେଣ୍ଟରେ ଆଜି ଚିନ୍ତା ଚେଞ୍ଜ ହେଇଯିବ। ସିଚୁଏସନ୍ ଅନୁସାରେ କରିବାକୁ ପଡ଼ିବ। ଆଜି ଠିକ୍ ଡିସିସନ୍ ନେଇପାରିବେନି। ଷ୍ଟେଟ୍ ଅଫ୍ ମାଇଣ୍ଡ ଆଜି ବହୁତ ୱିକ୍ ଅଛି। ସେଥିପାଇଁ କି ମାନସିକ ସ୍ଥିତି ଅନୁସାରେ ହିଁ ଆପଣ ତ ପଦକ୍ଷେପ ନେବେ ନା। ସେଇଥିପାଇଁ କି ଆଜି ଭାବି ଚିନ୍ତିକି କିଛି କାମ କରିବେ, ନହେଲେ କାହାକୁ ପଚାରିକି କରନ୍ତୁ। ରଙ୍ଗ ଡିସିସନ୍ ନେଇଯାଇପାରନ୍ତି। କିଛି ପୀଡ଼ା ମିଳିବ ଯାତ୍ରାରୁ, ହେଲ୍ଥର ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି। କିଛି ନିଜ ଲୋକ ପାଇଁକି ବା କାହା ପାଇଁକି କିମ୍ବା ନିଜ ପାଇଁକି ଆଜି କିଛି ମେଡ଼ିସିନ କିଣିବା, ନିଜ ଲୋକଙ୍କ ସହିତ ମେଡ଼ିକାଲକୁ ଯିବା, ଏହାର ସମ୍ଭାବନା ହେଇପାରେ ଅଛି। ସେଥିପାଇଁକି ଆଜି ଟିକେ ଆଲର୍ଟ ରୁହନ୍ତୁ। କୌଣସି ସାମାନ ଆଜି ନଷ୍ଟ ହେଇପାରେ, କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ହଜି ଯାଇପାରେ। ଆପଣ ପ୍ରିସିୟସ୍ ସାମାନକୁ କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ଚନ୍ଦନ, କର୍ପୂର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Page of Wands, the Knight of Swords, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ରହିବ। ଆଜି ଆପଣ ନିଜର ଗୋଲକୁ ପାଇଯିବେ। ଆପଣଙ୍କର ଆଜି ଗୋଲମୁଖୀ ଆପଣ ଯାତ୍ରା କରିବେ। ଏପଟ ସେପଟ ଆଜି ମୋତେ କିଛି ନାହିଁ। ଆଜି ପୁରା ଆପଣଙ୍କର ଯେମିତି ଅର୍ଜୁନଙ୍କର ଆଖି ମାଛ ଉପରେ ଥିଲା, ଆଉ କିଛି କି ନଥିଲା, ମାଛର ଆଖି ଉପରେ ଥିଲା, ସେମିତି ଆଜି ଆପଣଙ୍କର ଗୋଲ୍ ଏକଦମ ପଏଣ୍ଟ ଉପରେ ଅଛି। ସେତେବେଳେ ଯେତେବେଳେ ମନୁଷ୍ୟ ମାଇଣ୍ଡର ଯେତେବେଳେ ଏଇ ପାୱାର ଆସିଯାଏ, ସେତେବେଳେ ଗୋଲ୍ ଜଣେ ହାସଲ କରିଥାନ୍ତି। ଆପଣ ଆଜି ଅର୍ଜୁନ ଭଳି ହେଇଯାଇପାରନ୍ତି। ଆଶୀର୍ବାଦ ମିଳିବ, ଯାତ୍ରାରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଶ୍ରି ଆଉ ପାନମହୁରି ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, the Knight of Wands, the Queen of Wands, the Knight of Cups। ଆପଣଙ୍କର ଯାତ୍ରା ଆଜି ବିଭିନ୍ନ ଦିଗକୁ, ବିଭିନ୍ନ ଦାୟିତ୍ୱରେ, ବିଭିନ୍ନ କାମରେ ଆଜି ରହିଯିବ। ତା ସତ୍ତ୍ୱେ ନିଜର କିଛି ମାନ୍ୟତା ବା ନିଜର ଏକ୍ଜିଷ୍ଟେନ୍ସକୁ ଆପଣ ବଜେଇ ବି ରଖିବେ। କେଉଁଠି ଲୁଜ୍ ହେବା, କାହାକୁ ଆପ୍ରୋଚ୍ କରିବା ପସନ୍ଦ କରନ୍ତିନି ବେଳେବେଳେ। ଆପଣ ଆକୁ ବି କରିବେ ନାହିଁ, ଆପେ ଆପେ ଆପଣଙ୍କର ଦକ୍ଷତା ଅନୁସାରେ ଆପଣଙ୍କୁ ପ୍ଲେସ୍ ମିଳିବ। ଆଜି ବହୁତ ପରିଶ୍ରମର ଫଳ କିଛି ଆପଣଙ୍କୁ ପ୍ରାପ୍ତି ହେବ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣ ଆଜି ଉଚ୍ଚ କାର୍ଯ୍ୟ କିଛି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଆପଣଙ୍କୁ ଆଜି ଯେମିତି ଗୋଟେ କିଛି ଆଜି ଦ୍ରବ୍ୟ ମିଳିବ, ଯେମିତି ବେଳାଭୂମିକି ଯାଇଥିବା ସମୟରେ କଉଡ଼ି ମିଳିଗଲା, ଶଙ୍ଖ ମିଳିଗଲା, ବହୁତ ଖୁସି ଲାଗେ। ଏମିତି ତ କିଣିକି ଆଣୁଥାଉ, କିନ୍ତୁ ମିଳିଗଲେ ଗୋଟେ ଲାଗେ ଯେମିତି କିଛି ଆଶୀର୍ବାଦ ମିଳିଗଲା। ସେମିତି ଆଜି କିଛି ନା କିଛି ଗୋଟେ ମିଳିଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ଆଜି ଆପଣ କଉଡ଼ି ପାଖରେ ରଖନ୍ତୁ। କୁମ୍ଭ ରାଶି, the Moon card, the Queen of Swords, the Page of Pentacles, beautiful card। ଆଜି ଖୁବ୍ ସୁନ୍ଦର ଦିନ ଅଛି, ମାନ ସମ୍ମାନ ମିଳିବ, ପ୍ରଭୁଙ୍କର ଦର୍ଶନ ମଧ୍ୟ ଭଲରେ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ମୀନ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, the Four of Cups, the Hierophant ଏ ବି ରିଭର୍ସ ଆସୁଛି। ଆଜି ଆପଣ ଦେଖି ଚାହିଁକି ପାଦ ପକାଇବେ ବା ଆଗକୁ ଯିବେ। ଯେଉଁ କାମରେ ଅଛନ୍ତି ସେତିକିରେ ରୁହନ୍ତୁ। ଆଜି ଖର୍ଚ୍ଚ ଅଧିକା ଅଛି, ଯାତ୍ରା ମଧ୍ୟ କରିବେ। ଆଜି ଆପଣଙ୍କର କିଛି ସାମାନ ହଜିପାରେ, ପକେଟ ମାରୁ ହେଇପାରେ, କେୟାରଫୁଲ୍ ରହିବେ ଭିଡ଼ରେ ଥିଲାବେଳେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଟେନସନରେ ଆସିବ। ହେଲ୍ଥର ବି ଆଜି କେୟାର ନିଅନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।